ଗତକାଲି କଳାହାଣ୍ଡି ଜିଲ୍ଲାରୁ ଆମେ ଗୋଟିଏ ଖବର ଦେଖିଲୁ, କ'ଣ ନା କଳାହାଣ୍ଡି ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଯିଏ ନେତା ରହିଥିଲେ ଫକୀର ରଣା, ତାଙ୍କୁ କିଛି ଦୁର୍ବୃତ୍ତ ଛୁରୀ ଭୁସି ହତ୍ୟା କରିଛନ୍ତି। ରାତିରେ ଆମେ ଗଣମାଧ୍ୟମରେ ବ୍ରେକିଂ ନ୍ୟୁଜ୍ ହିସାବରେ ଏ ଖବର ଦେଖିଲୁ ଯେ କ'ଣ ନା କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଡି କୁର୍ଲାଖୁଣ୍ଟା ପଞ୍ଚାୟତରେ ସରପଞ୍ଚ ଯିଏ ରହିଛନ୍ତି ସ୍ନିଗ୍ଧା ରଣା, ତାଙ୍କର ସ୍ୱାମୀ ଫକୀର ରଣା, ତାଙ୍କୁ କିଛି ଦୁର୍ବୃତ୍ତ ପଞ୍ଚାୟତ ଅଫିସ ସାମ୍ନାରେ ଛୁରୀ ଭୁସି ହତ୍ୟା କରିଛନ୍ତି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାରେ ତାଙ୍କୁ ମୃତ ବୋଲି ଘୋଷଣା କରାଗଲା। ଏ ଘଟଣାରେ ଯାହା ଏବେ ପର୍ଯ୍ୟନ୍ତ ଖବର ଅଛି ଯେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି। ମୋ କହିବା କଥା ଯେ ଯଦି ଆପଣ 2019ରୁ 2026 ପର୍ଯ୍ୟନ୍ତ ଦେଖିବେ, ଖାସ କରି ଓଡ଼ିଶାରେ ଇଏ ରାଜନୈତିକ ଶତ୍ରୁତା ପାଇଁ ହତ୍ୟାର ଘଟଣା ବଢ଼ିବାରେ ଲାଗିଛି। ଯେହେତୁ ଇଏ ଭାରତୀୟ ଜନତା ପାର୍ଟିର ନେତା ଥିଲେ, ଆପଣ ଗଣମାଧ୍ୟମରେ ଦେଖିବେ ବ୍ରେକିଂ ଯେତେବେଳେ ଆସିଲା ସିଧାସଳଖ କୁହାଗଲା ଯେ କଳାହାଣ୍ଡି ଜିଲ୍ଲାରେ ଜଣେ ଭାରତୀୟ ଜନତା ପାର୍ଟିର ନେତା ଫକୀର ରଣା ଯିଏ ରହିଥିଲେ ତାଙ୍କୁ କିଛି ଦୁର୍ବୃତ୍ତ ଛୁରୀ ଭୁସି ହତ୍ୟା କରିଛନ୍ତି। ଅର୍ଥାତ୍ ଫକୀର ରଣାଙ୍କର ଯଦି ଆଇଡେଣ୍ଟିଟି ଆପଣ ଖୋଜିବେ, ବଡ଼ ଆଇଡେଣ୍ଟିଟି ହେଉଛି ସେ ଭାରତୀୟ ଜନତା ପାର୍ଟିର ନେତା। ତେଣୁକରି ଇଏ ପ୍ରଶ୍ନ ଉଠୁଛି ଯେ ହୁଏତ କୌଣସି ରାଜନୈତିକ ଶତ୍ରୁତା ଥାଇପାରେ, ରାଜନୀତିକୁ ନେଇ କୌଣସି ବ୍ୟକ୍ତିଗତ ଶତ୍ରୁତା ଥାଇପାରେ, ଅନ୍ୟ କିଛି ବିବାଦ ଥାଇପାରେ, କିନ୍ତୁ ସବୁଠୁ ଚର୍ଚ୍ଚାରେ ରାଜନୈତିକ ଶତ୍ରୁତା ଆସୁଛି। ଗୋଟିଏ କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ 2019ରୁ ନେଇ 2026 ପର୍ଯ୍ୟନ୍ତ ଯଦି ଆମେ ଓଡ଼ିଶାକୁ ନଜର ପକେଇବା, ସବୁଠୁ ବଡ଼ ଘଟଣା ଆପଣଙ୍କର ମନେ ଥିବ 2023 ମସିହାର ଘଟଣା, ଯେ ବିଜୁ ଜନତା ଦଳର ସରକାର ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଥିଲେ ନବ ଦାସ, ତାଙ୍କୁ କେମିତି ଅତି ନିକଟରୁ ଗୁଳି କରି ହତ୍ୟା କରାଗଲା। ଗୋପାଳ ଦାସ ଯିଏ ରହିଛନ୍ତି ତାଙ୍କୁ ପୋଲିସ ଏବେ ବି ସିଏ ଆପଣ କହିବେ ଗିରଫ କଲା, ଏବେ ବି ମାମଲା ବିଚାରାଧୀନ ଅଛି। କିନ୍ତୁ ୟାକୁ ବାଦ ଦେଲେ ଆହୁରି କିଛି ଘଟଣା ଅଛି। ଖାସ କରି 2019କୁ ଆସନ୍ତୁ, ଗଞ୍ଜାମ ଜିଲ୍ଲାରୁ ଗୋଟିଏ ଘଟଣା ଆସିଲା। ବିଧାନସଭା ନିର୍ବାଚନ ଚାଲିଥିଲା, ଲୋକସଭା ବିଧାନସଭା ନିର୍ବାଚନ ଚାଲିଥିଲା। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସମୟରେ ସୋରଡ଼ା ବିଧାନସଭା କ୍ଷେତ୍ରରେ ସମାନ ଭାରତୀୟ ଜନତା ପାର୍ଟିର କର୍ମୀ ସନ୍ତୋଷ ପତି, ୟାଙ୍କୁ କିଛି ଦୁର୍ବୃତ୍ତ ହତ୍ୟା କଲେ। ପ୍ରି ପୋଲ ହିଂସା ବୋଲି ୟାକୁ କୁହାଗଲା। 2019ରେ ଆଉ ଗୋଟିଏ ଘଟଣା ଘଟିଲା କେନ୍ଦୁଝର ଜିଲ୍ଲାରେ। ପୂର୍ବତନ ବ୍ଲକ ଚେୟାରମ୍ୟାନ ଆଉ କଂଗ୍ରେସର ନେତା ଯିଏ ଥିଲେ ରାମଚନ୍ଦ୍ର ବେହେରା, ତାଙ୍କୁ ଘରୁ ଡାକି ଆଣିକି ହତ୍ୟା କରାଗଲା ଏବଂ ଇଏ ହତ୍ୟା ପଛରେ ରାଜନୈତିକ ଶତ୍ରୁତା ଥିବା କୁହାଗଲା। 2022ରେ ଗଞ୍ଜାମ ଜିଲ୍ଲାରୁ ଆଉ ଗୋଟିଏ ଘଟଣା ଆସିଲା। ପଞ୍ଚାୟତ ନିର୍ବାଚନ ସମୟରେ ଦୁଇ ଗୋଷ୍ଠୀଙ୍କର ବିବାଦ ସମୟରେ ଯୋଗେଶ ବେହେରା, ୟାଙ୍କୁ ହତ୍ୟା କରାଗଲା, ଇଏ ବି ରାଜନୈତିକ କାରଣ ପାଇଁ। 2023 ମସିହା ଝାରସୁଗୁଡ଼ା କଥା କହିଲି ଯେ ବିଜୁ ଜନତା ଦଳର ସରକାର ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଗଲା, ପୁରା ଓଡ଼ିଶା ଏବଂ ଭାରତରେ ଚର୍ଚ୍ଚା ହେଲା। 2024କୁ ଆସନ୍ତୁ, ନିର୍ବାଚନ ସମୟରେ ଗଞ୍ଜାମ ଜିଲ୍ଲାର ଖଲିକୋଟ ଥାନାରୁ ଖବର ଆସିଲା ଦିଲ୍ଲୀପ ପାହାନ ବିଜେପି କର୍ମୀ, ୟାଙ୍କୁ ହତ୍ୟା କଲେ କିଛି ଦୁର୍ବୃତ୍ତ। 2019 ଖୋର୍ଦ୍ଧା ମଙ୍ଗୁଳି ଜେନା ମଣ୍ଡଳ ସଭାପତି ଥିଲେ ଭାରତୀୟ ଜନତା ପାର୍ଟିର, ତାଙ୍କୁ କିଛି ଦୁର୍ବୃତ୍ତ ହତ୍ୟା କରିଥିଲେ, ୟା ପଛରେ ବି ରାଜନୈତିକ ଶତ୍ରୁତା ଥିବା କୁହାଗଲା। 2021କୁ ଆସନ୍ତୁ, ମାହାଙ୍ଗାରେ କୁଳମଣି ବରାଳ ଏବଂ ଦିବ୍ୟ ସିଂ ବରାଳ, ଯୋଉଥିପାଇଁ ପ୍ରତାପ ଜେନାଙ୍କୁ ଅଡୁଆ ହେଲା, 2024ରେ ବିଜେଡି ତାଙ୍କୁ ଟିକେଟ ଦେଲା ନାହିଁ। ଇଏ ଦୁଇ ଜଣ ଭାରତୀୟ ଜନତା ପାର୍ଟିର ନେତା ଥିଲେ, ୟାଙ୍କୁ ହତ୍ୟା କରାଗଲା ଏବଂ ମାହାଙ୍ଗା ଡବଲ ମର୍ଡର କଥା ଯଦି କହିବେ ପୁରା ଓଡ଼ିଶାରେ ୟାକୁ ନେଇ ଚର୍ଚ୍ଚା ହୁଏ। କୁଳମଣି ବରାଳ ଏବଂ ଦିବ୍ୟ ସିଂ ବରାଳ, ୟାଙ୍କୁ ହତ୍ୟା କରାଗଲା, ଇଏ ଭାରତୀୟ ଜନତା ପାର୍ଟିର ନେତା ଥିଲେ, 2021 ମସିହାର କଥା। 2025 ଏବେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରୁ ଗୋଟିଏ ଘଟଣା ଆସିଲା, ପୀତବାସ ପଣ୍ଡା, ତାଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରାଗଲା, ଯୋଉଥିପାଇଁ ଭାରତୀୟ ଜନତା ପାର୍ଟିର ଇଏ ନେତା ଥିଲେ ପୀତବାସ ପଣ୍ଡା। ଆପଣ ଯଦି ଦେଖିବେ ବିଜେଡିର ଯିଏ ଜଣାଶୁଣା ବଡ଼ ଚେହେରା ବିକ୍ରମ ପଣ୍ଡା, ଗଞ୍ଜାମ ଜିଲ୍ଲା ବିଜେଡିର ନେତୃତ୍ୱ ନେଉଥିଲେ, ସିଏ ଏବେ ଜେଲ୍ ଭିତରେ ଅଛନ୍ତି ଏବଂ ଅନ୍ୟ ବହୁତ ଗୁଡ଼େ ଅଭିଯୁକ୍ତ, ସେମାନଙ୍କୁ ବି ଆପଣ କହିବେ ବର୍ତ୍ତମାନ ସୁଦ୍ଧା ଇଏ ବିଚାର ଚାଲିଛି, ସେମାନେ ଜେଲ୍ ଭିତରେ ଅଛନ୍ତି। ରାଜନୈତିକ ଶତ୍ରୁତାର ଇଏ ଓଡ଼ିଶାରେ ଲଗାତାର 19ରୁ 25 ଭିତରେ ଯେଉଁ କିଛି ଘଟଣା ଘଟିଛି, ଯେଉଁ ଘଟଣା ଗୁଡ଼ିକୁ ନେଇ ଚର୍ଚ୍ଚା ହେଇଛି, ତାର ଉଦାହରଣ ମୁଁ ଆପଣଙ୍କୁ ଦେଉଥିଲି। ଏଇ କିଛି ଦିନ ତଳକୁ ପଳେଇ ଯାଆନ୍ତୁ ଆପଣ, ଶୁଭେନ୍ଦୁ ଅଧିକାରୀଙ୍କ ପିଏ, ପଶ୍ଚିମବଙ୍ଗରେ ନିର୍ବାଚନ ହେଉଥିଲା, ତାଙ୍କର ଯିଏ ପିଏ ରହିଥିଲେ ତାଙ୍କୁ କେମିତି ଗୁଳି କରି ହତ୍ୟା କରାଗଲା। ଅର୍ଥାତ୍ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାରତବର୍ଷରେ ରାଜନୈତିକ ହିଂସା ବଢୁଛି ଏବଂ ଓଡ଼ିଶା ଯୋଉଠି ଟିକେ ରାଜନୈତିକ ହିଂସା କମ୍ ଥିଲା, 2019ରୁ 2026 ଭିତରେ ଦେଖିବେ ଓଡ଼ିଶାରେ ରାଜନୈତିକ ହିଂସା ଲଗାତାର ଭାବେ ବଢିବାରେ ଲାଗିଛି। ଏବଂ ଇଏ ହେଉଛି ରିସେଣ୍ଟ ଘଟଣା।
କ'ଣ ନା କଳାହାଣ୍ଡି ଜିଲ୍ଲାରେ ବିଜେପିର ନେତା ଯିଏ ରହିଥିଲେ ଫକୀର ରଣା, ତାଙ୍କୁ ହତ୍ୟା କରାଯାଇଛି। ମଦନପୁର ରାମପୁର ଥାନା ଡି କୁର୍ଲାକୁଣ୍ଟା ପଞ୍ଚାୟତର ସରପଞ୍ଚ ସ୍ନିଗ୍ଧା ରଣାଙ୍କର ଇଏ ସ୍ୱାମୀ ରହିଥିଲେ। ଭାରତୀୟ ଜନତା ପାର୍ଟିର ନେତା ଥିଲେ ଫକୀର ରଣା। ଦୁର୍ବୃତ୍ତମାନେ ଗତକାଲି ରାତି 8ଟା ପରେ ପଞ୍ଚାୟତ ଅଫିସ ସାମ୍ନାରେ ତାଙ୍କୁ ଛୁରୀ ଭୁସି ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ଏ ମାମଲାରେ ଦୁଇ ଜଣଙ୍କୁ ଅଟକ ରଖାଯାଇଥିବା ଖବର ଏବେ ଏବେ ଆସି ପହଞ୍ଚୁଛି। ଇଏ ଘଟଣା ଉପରେ ପୋଲିସ କ'ଣ କହୁଛି ଏବଂ ସ୍ଥାନୀୟ ଲୋକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଯେଉଁ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲାରେ, ବିଜେପିର ନେତା ଫକୀର ରଣାଙ୍କୁ ଯେଉଁଭଳି ଭାବେ ନିର୍ମମ ଭାବେ ହତ୍ୟା କରାଯାଇଛି, ୟାକୁ ନେଇ ପୋଲିସ ଏବଂ ସ୍ଥାନୀୟ ଲୋକ କ'ଣ କହୁଛନ୍ତି ଶୁଣନ୍ତୁ।
କାଲି ଯେଉଁ ଦମକଳ ଖଣ୍ଡେ ଯେଉଁ ଘଟଣାଟି ଘଟିଥିଲା, ତା ବାବଦରେ ତାଙ୍କ ପରିବାର ଲୋକ ଆଜି ସକାଳେ ଆମକୁ ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟ ଆଜି ଆମେ ଏଫଆଇଆର୍ ରେଜିଷ୍ଟ୍ରେସନ କରୁଛୁ। ରେଜିଷ୍ଟ୍ରେସନରେ ତଦନ୍ତ ଜାରି ରଖିଛୁ। ବର୍ତ୍ତମାନ ଆମେ ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ କରି ଡେଡ୍ ବଡି ହ୍ୟାଣ୍ଡ ଓଭର କରିବୁ। ବାକି ମର୍ଡ଼ର କେସ୍ ହିସାବରେ ଇନଭେଷ୍ଟିଗେସନ୍ କରୁଛୁ। ଯାହା ଆସର୍ଟନ୍ ହେବ ଆମକୁ, ଆମେ ଆପଣଙ୍କୁ ଫର୍ଦର।
ଯେଉଁ ପ୍ରକାର ଭାବରେ ଆମର ଜଣେ ସାଥୀ ପୂର୍ବତନ ସରପଞ୍ଚ ତଥା ଆମର ବର୍ତ୍ତମାନ ସରପଞ୍ଚ ତାଙ୍କ ସ୍ୱାମୀ, ସେ ଜଣେ ଭଲ ମଣିଷ ଥିଲେ, ତାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି, ଦଳବଦ୍ଧ ଭାବରେ ବୋଧେ ହତ୍ୟା କରାଯାଇଛି, ଯାହାକି ଜଣାପଡ଼ୁଛି ତାର କ୍ଷତ ବିକ୍ଷତରୁ। ଏଇଟା ଏକ ବହୁତ ଦୁଃଖଦ ଘଟଣା, ୟାକୁ ଆମେ ନିନ୍ଦା କରୁଛୁ।
ମୁଁ ଆପଣଙ୍କୁ କହୁଥିଲି ଯେ କୋଉଭଳି ଭାବେ ରାଜନୈତିକ ଶତ୍ରୁତା ପାଇଁ ଓଡ଼ିଶାରେ ଯେଉଁ 2019ରୁ ନେଇ 2026 ପର୍ଯ୍ୟନ୍ତ ଯେଉଁ କିଛି ଘଟଣା ଗୁଡ଼ିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା, ତାର କିଛି ସମ୍ୟକ ସୂଚନା ଆପଣଙ୍କୁ ଦେଉଥିଲି। ଆପଣ ଯଦି ଏନସିଆରବିର ରିପୋର୍ଟ ଶେଷ ଥରର ଦେଖିବେ, ଓଡ଼ିଶାରେ ଆପଣ କହିପାରିବେ ଯେ ଭାଓଲେଣ୍ଟ କ୍ରାଇମ୍ ୟାର ରେଟ୍ ବଢ଼ି ଚାଲିଛି ଏବଂ ମହିଳାଙ୍କ କ୍ଷେତ୍ରରେ ଯେଉଁ ହିଂସା ଆଚରଣ ଯଦି ଆପଣ ଦେଖିବେ ଓଡ଼ିଶାରେ, ତାର ମଧ୍ୟ ଯେଉଁ ହାର ରହିଛି ତାହା ବଢ଼ିବାରେ ଲାଗିଛି। ଅର୍ଥାତ୍ ଆପଣ କହିପାରିବେ ଏଇ କିଛି ବର୍ଷ ଭିତରେ ଓଡ଼ିଶାରେ ଯେଉଁ ହିଂସା ଏବଂ ଏ କ୍ରାଇମ୍, ହତ୍ୟା, ମର୍ଡର ୟାର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି, ଯେଉଁଥିପାଇଁ ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟିର ଏଇ ସରକାର ସମୟରେ ବିରୋଧୀ ଦଳ ଆଇନ ଶୃଙ୍ଖଳା ବିଗୁଡ଼ୁଥିବାକୁ ଗୋଟିଏ ବଡ଼ ମୁଦ୍ଦା କରୁଛନ୍ତି, ବିଗୁଡ଼ୁଥିବା ଆଇନ ଶୃଙ୍ଖଳାର ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନ ଉଠାଉଛନ୍ତି, ଆଇନ ମନ୍ତ୍ରୀଙ୍କୁ ଅନେକ ସମୟରେ ଘେରୁଛନ୍ତି। କିନ୍ତୁ କେବଳ ଆଇନ ଶୃଙ୍ଖଳାର ସ୍ଥିତି ବିଗୁଡ଼ୁନି, ଓଡ଼ିଶାରେ ରାଜନୈତିକ ହିଂସା ମଧ୍ୟ ବଢ଼ିବାରେ ଲାଗିଛି। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ଆପଣ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଇଏ କଳାହାଣ୍ଡି ଜିଲ୍ଲାରେ ବିଜେପି ନେତା ଫକୀର ରଣାଙ୍କୁ ଆପଣ କହିବେ ଦୁର୍ବୃତ୍ତମାନେ ହତ୍ୟା କରୁଛନ୍ତି। ତେଣୁକରି ଆପଣ ଯଦି ଦୃଷ୍ଟିରେ ରଖିବେ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଭଳି ଘଟଣା ଘଟିବା, ଭାରତୀୟ ଜନତା ପାର୍ଟି ସରକାରରେ ଅଛି, ବିଜେପିର ଜଣେ ନେତାଙ୍କୁ ହତ୍ୟା କରାଯାଉଛି କଳାହାଣ୍ଡି ଭଳି ଜିଲ୍ଲାରେ, ଇଏ ଖବର ନିହାତି ଭାବେ ଆପଣଙ୍କ ଯେତେବେଳେ ମନ ଭିତରକୁ ଆସିବ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଭଳିଆ ଘଟଣା ଯଦି ଘଟିବ, ଲୋକଙ୍କ ମନ ଭିତରେ ନିହାତି ଡର ଆସିବ ଏବଂ ପୁଣି ଥରେ ନିର୍ବାଚନୀ ବା ନିର୍ବାଚନ ଆସୁଥିବାରୁ ନିର୍ବାଚନ ପୂର୍ବର ହିଂସା ବଢ଼ିବାରେ ଲାଗିବ କି, ଏଭଳି ପ୍ରଶ୍ନ ମଧ୍ୟ ମନ ଭିତରେ ଆସିବ। ରାଜନୈତିକ ଶତ୍ରୁତା ବଢୁଛି, ରାଜନୈତିକ ଶତ୍ରୁତା ପାଇଁ ଏଭଳି ଘଟଣା ମଧ୍ୟ ଓଡ଼ିଶାରେ ଆମେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଦେଖୁଛୁ। ତେଣୁକରି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଇଏ ଯେଉଁ ଘଟଣା ଲୋକମାନଙ୍କ ମନ ଭିତରେ ନିହାତି ଭୟ ସୃଷ୍ଟି କରିବ।